ଓଡ଼ିଆ ବାଇବେଲ ଷ୍ଟୋରି ଦେଖୁଥିବା ସମସ୍ତ ମୋର ଭାଇ ଭଉଣୀମାନେ, ପ୍ରଥମରେ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଏହି ଭିଡ଼ିଓରେ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମ ଗୋଟେ କି ନା କେତୋଟି ଅଛି, ଯଦି ଅଛି ସେଟା କ'ଣ ଥାଏ, ଏମିତିକାର ପ୍ରଶ୍ନ ବହୁତ ଲୋକଙ୍କ ପାଖରେ ଥାଏ। ଆମ ପ୍ରଭୁ ଯୀଶୁଙ୍କୁ ଅଲଗା ଅଲଗା ସମୟରେ ଅଲଗା ଅଲଗା ନାମ ସହିତ ଡାକୁଥିଲେ ଏବଂ କହୁଥିଲେ ବି। ହେଲେ ଏହି ନାମ କ'ଣ ଥିଲା ଏବଂ କ'ଣ ପାଇଁ ଡାକୁଥିଲେ ଏବଂ କେଉଁ କେଉଁ ଜାଗାରେ ବ୍ୟବହାର ହୋଇଥିଲା, ଏହିସବୁ ଆମେ ଜାଣିବାର ଅଛି ବୋଲେ ଆମ ପବିତ୍ର ଗ୍ରନ୍ଥ ବାଇବଲରେ ହିଁ ମିଳିବ। ହେଲେ ମୁଁ ବାକ୍ୟରେ ନାମ ସହିତ ରେଫରେନ୍ସ ବି କହିବି। ଏ ରେଫରେନ୍ସ ପଢ଼ିଲେ ନାଇଁ କି ସାଙ୍ଗେ ସାଙ୍ଗେ ହେଲେ ତୁମଠି ଥିବା ଏଇ ନାମ ଡାଉଟ୍ ହେଲେ ପୁରା ହେଲେ କ୍ଲିୟର ହେଇଯିବ। ପ୍ରଥମରେ ଅଛି, ଯୀଶୁଖ୍ରୀଷ୍ଟଙ୍କୁ ଆଦମ ବି କୁହାଗଲା। 1 କରିନ୍ଥୀୟ 15:45ରେ ଯଦି ପଢ଼ିବ, ଏହିପରି ଶାସ୍ତ୍ରରେ ମଧ୍ୟ ଲେଖା ଅଛି, ପ୍ରଥମ ମନୁଷ୍ୟ ଆଦମ ଜୀବିତ ପ୍ରାଣୀ ହେଲେ, ଶେଷ ଆଦମ ଜୀବନଦାୟକ ଆତ୍ମା ହେଲେ। ପ୍ରଥମ ମନୁଷ୍ୟ ପାର୍ଥିବ ମୃତ୍ତିକାରେ ନିର୍ମିତ, ଦ୍ୱିତୀୟ ମନୁଷ୍ୟ ସ୍ୱର୍ଗରୁ ଆଗତ। ଏହି ବାକ୍ୟରୁ ଆମକୁ ସ୍ପଷ୍ଟ ରୂପେ ଜାଣିପାରୁଛୁ ଯେ ସେଇ ନାମର ଅର୍ଥ କ'ଣ ଏବଂ କ'ଣ ପାଇଁ ସେମିତି କହିଥିଲେ। ହେଲେ ଚାଲ, ଆମକୁ ଆଉ ବେଶୀ ଅର୍ଥ ହେବା ପାଇଁ ମୁଁ ବାକ୍ୟରୁ ନାମ କହିବି ଏବଂ ନାମ ସହିତ ରେଫରେନ୍ସ ବି କହିବି, ଯାହାକି ତୁମେ ପରେ ପଠନ କରିପାରିବ। ଦ୍ୱିତୀୟରେ ଆଡ଼ଭୋକେଟ୍ ବି କହିଥିଲେ, 1 ଜନ୍ 2:1, ଆଲଫା ଆଣ୍ଡ ଓମେଗା, ପ୍ରକାଶିତ ବାକ୍ୟ 1:8, ଆମେନ୍, ପ୍ରକାଶିତ ବାକ୍ୟ 3:14, Apostle of our profession, ଏବ୍ରୀ 3:1, Arm of the Lord, ଯିଶାଇୟ 51:9, Author and finisher of our faith, ଏବ୍ରୀ 12:2, Beloved Son, ମାଥିଉ 12:18, Branch, ଯିଶାଇୟ 4:2, Bread of Life, John 6:32, Chief Shepherd, 1 ପିତର 5:4, Christ of God, Luke 9:20, Consolation of Israel, Luke 2:25, Cornerstone, ଗୀତ ସଂହିତା 118:22, Counsellor, ଗୀତ ସଂହିତା 9:6, Creator, John 1:3, Door, John 10:7, Elect of God, ଯିଶାଇୟ 42:1, Everlasting Father, ଯିଶାଇୟ 9:6, First and Last, ପ୍ରକାଶିତ 1:7, First Begotten, ପ୍ରକାଶିତ 1:5, Forerunner, ଏବ୍ରୀ 6:20, Glory of Lord, ଯିଶାଇୟ 47:5, God, ଯିଶାଇୟ 47:3, God Blessed, ରୋମୀ 9:5, God Shepherd, John 10:11, Governor, ମାଥିଉ 2:6, Great High Priest, ଏବ୍ରୀ 4:14, Head of Church, ଏବ୍ରୀ 1:22, Image of God, 2 କରିନ୍ଥୀୟ 4:4, Emmanuel, ଯିଶାଇୟ 7:4, Jehovah, ଯିଶାଇୟ 26:4, Jesus, ମାଥିଉ 1:21, Jesus of Nazareth, ମାଥିଉ 21:11, Judge of Israel, Micah 5:1, King, ଜେକରିୟ 9:9, King of the Age, 1 Timothy 1:17, King of the Jews, ମାଥିଉ 2:2, King of Kings, 1 Timothy 6:15। ଏମିତି ଆଉ ବେଶୀ ନାମ ଗୁଡ଼ାକ ଅଛି। ମୁଁ ଯଦି କହି କହି ଯିବି, ମୋର କଥା ଆଉ ସରିବ ନାହିଁ, ଭିଡ଼ିଓକୁ ବହୁତ ଲମ୍ବା ହୋଇଯିବ। ତୁମେ ସେଇ ରେଫରେନ୍ସ ଅନୁସାରେ ସେଇ ବାକ୍ୟକୁ ତୁମେ ପଠନ କରିଲ ବୋଲେ ତୁମର ଡାଉଟ୍ ହେଲେ କ୍ଲିୟର ହେଇଯିବ। ହେଲେ ଦେଖ, ସେଇ ନାମର ଅର୍ଥ କ'ଣ, ମୁଁ ଟିକେ ତୁମକୁ କ୍ଲିୟର କରିବାକୁ ଚାହୁଁଛି। ଏହିସବୁ ନାମ ଗୁଡ଼ାକ ଗୋଟେ ପ୍ରଭୁ ଯୀଶୁଙ୍କୁ ହିଁ ସୂଚନା କରାଯାଏ। ଏହି ନାମ କ୍ୱାଲିଟି ସବୁ ପ୍ରଭୁ ଯୀଶୁଙ୍କ ପାଖରେ ହିଁ ଅଛି। ଯୀଶୁଙ୍କ ପାଇଁ ହିଁ ଏହି ନାମ ଯାକ କୁହାଗଲା। ମୁଁ ଗୋଟେ କଥାରେ କହିବି ବୋଇଲେ ଏହି ସବୁ ନାମର ଅର୍ଥ ହେଉଛି ଯୀଶୁ ହିଁ। ଆଜିର ଏହି ଭିଡ଼ିଓରେ ଏତିକି ଏକା। ମୋର ସାହାଯ୍ୟ ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ।